80 ଦଶକରେ ସେ ସିନେମାରେ କ୍ୟାରିୟର ଆରମ୍ଭ କରିଥିଲେ। ଯଦିଓ ସେ ସମୟରେ ନୀନା ଗୁପ୍ତା ମୁଖ୍ୟତଃ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଧୀରେ ଧୀରେ ଟେଲିଭିଜନ ଚ୍ୟାନେଲଗୁଡ଼ିକର ପଥ ଆରମ୍ଭ ହେଲା। ଦୂରଦର୍ଶନରୁ ଘରୋଇ ଚ୍ୟାନେଲ ପର୍ଯ୍ୟନ୍ତ ଧାରାବାହିକଗୁଡ଼ିକ ଜୋରଦାର ଚାଲିଥିଲା। ସେ ସେହି ସମୟର ଜଣେ ଲୋକପ୍ରିୟ ଚେହେରା ଥିଲେ। ତଥାପି ତାଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ଚର୍ଚ୍ଚାରେ ରହୁଥିଲା। ସେଥିମଧ୍ୟରୁ ଗୋଟିଏ ଥିଲା ଭିଭ ରିଚାର୍ଡସଙ୍କ ସହ ପ୍ରେମ। ବିବାହ ପୂର୍ବରୁ ମା ନୀନା ଗୁପ୍ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଆଜି ବି ଚର୍ଚ୍ଚା ହୋଇଥାଏ। ବିଶ୍ୱର ଜଣେ ଶ୍ରେଷ୍ଠ କ୍ରିକେଟରଙ୍କ ସହ ତାଙ୍କର ପ୍ରେମ। ତାପରେ ସେ ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ। ସେ କେବେ ଥରେ ଗର୍ଭପାତ ବିଷୟରେ ଭାବିନଥିଲେ, ବରଂ ସେ ସବୁବେଳେ ତାଙ୍କ ପିଲାକୁ ଧରି ରହୁଥିଲେ। କିମ୍ବଦନ୍ତୀ କ୍ରିକେଟର ଭିଭିଆନ୍ ରିଚାର୍ଡସ 1980 ମସିହାରେ ଭାରତ ଗସ୍ତରେ ଆସିଥିବା ସମୟରେ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ପ୍ରେମରେ ପଡ଼ିଥିଲେ। ନୀନାଙ୍କୁ ବିବାହ କରିବା ପୂର୍ବରୁ ସେ ପିତା ମଧ୍ୟ ହୋଇଥିଲେ। ସେମାନଙ୍କ ଝିଅର ନାମ ମସାବା ଅଟେ। ନୀନା ଏବଂ ଭିଭଙ୍କ ପ୍ରେମ କାହାଣୀ ପ୍ରାୟ ସମସ୍ତଙ୍କୁ ଜଣା। ତଥାପି ନୀନାଙ୍କ ମା ହେବା ପର୍ଯ୍ୟନ୍ତ ଯାତ୍ରା ଅନେକଙ୍କୁ ଅଜଣା। ଗୋଟିଏ ସମୟରେ ନୀନା ବିବାହ ପୂର୍ବରୁ ମା ହେବା ପାଇଁ ବହୁତ ଚିନ୍ତିତ ଥିଲେ। ନୀନା କହିଥିଲେ, "ମୁଁ ମା ହେବାର ଖବର ଶୁଣି ପ୍ରକୃତରେ ଖୁସି ନଥିଲି। ମୁଁ ଚାପଗ୍ରସ୍ତ ଥିଲି। କିନ୍ତୁ ମୋ ମନରେ ଏକ ଖୁସିର ଭାବନା ଥିଲା, କାରଣ ମୁଁ ଭିଭଙ୍କୁ ଭଲ ପାଉଥିଲି। ମୁଁ ତାଙ୍କୁ କହିଥିଲି ଯେ ମୁଁ ମା ହେବାକୁ ଯାଉଛି। ମୁଁ ତାଙ୍କୁ କହିଥିଲି ଯେ ତୁମେ ମୋତେ ନ ଚାହୁଁଥିଲେ ମଧ୍ୟ ମୁଁ ମା ହେବାକୁ ଚାହୁଁଛି। ମୁଁ ନିଜେ ସବୁକିଛି ସମ୍ଭାଳିବି।" ନୀନା ଆହୁରି କହିଛନ୍ତି, ଭିଭ ମୋତେ ଗର୍ଭପାତ ବିଷୟରେ ଚିନ୍ତା କରିବାକୁ ମଧ୍ୟ ନ କରିବାକୁ କହିଥିଲେ। ସେ କହିଥିଲେ ଯେ ସେ ମୋ ପାଖରେ ରହିବେ। କିନ୍ତୁ ଅନେକ ଲୋକ କହିଥିଲେ, ମୁଁ ଏତେ କମ୍ ବୟସରେ ମା ହେବାର ସମସ୍ତ ଦାୟିତ୍ୱ ତୁଲାଇ ପାରିବି କି? ସେତେବେଳେ ମୁଁ ପ୍ରେମରେ ଅନ୍ଧ ହୋଇଯାଇଥିଲି। କିନ୍ତୁ ଭିଭ ନୀନାଙ୍କୁ ନ ନେଇ ଘରକୁ ଫେରିଆସିଲେ। ସେ ନୀନାଙ୍କୁ ବିବାହ କରିନଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇନଥିଲେ। ତଥାପି ଭିଭ ନୀନାଙ୍କ ସହିତ ଯୋଗାଯୋଗ ବନ୍ଦ କରିନଥିଲେ। ଯଦିଓ ନୀନା ତାଙ୍କ ଝିଅ ମାସାବାଙ୍କୁ ଏକାକୀ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।